ଜୟ ଜଗନ୍ନାଥ, ନମସ୍କାର। ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଭାରତ ଖବର ଚ୍ୟାନେଲରେ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ ଓ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭାରତରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଷ୍ଟୋନକୁ ଏତେ ଗମ୍ଭୀରତାର ସହ ନିଅନ୍ତି ନାହିଁ। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଏହି ସାମାନ୍ୟ ଦେଖାଯାଉଥିବା ସମସ୍ୟା ହୃଦରୋଗ, କ୍ରନିକ୍ କିଡ଼ନୀ ଡିଜିଜ୍, ଏପରିକି କିଡ଼ନୀ ଫେଲିଓରର ମୁଖ୍ୟ କାରଣ ମଧ୍ୟ ହୋଇପାରେ? ଏହା ଯେତେବେଳେ ଯନ୍ତ୍ରଣା ହୁଏ, ତାହା ସହ୍ୟ କରି ହୁଏନି। ଆଜିକାଲି 20ରୁ 40 ବର୍ଷ ବୟସର ଯୁବକମାନଙ୍କ ମଧ୍ୟରେ କିଡ଼ନୀ ଷ୍ଟୋନର ଅନେକ ମାମଲା ରିପୋର୍ଟ କରାଯାଇଛି ଏବଂ ଛୋଟ ପିଲାମାନଙ୍କ ମଧ୍ୟରେ ଶିଶୁ ନେଫ୍ରୋଲିଥିଆସିସ୍ ବା ଷ୍ଟୋନର ଘଟଣା ନିରନ୍ତର ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ସଂସ୍ଥା ଅନୁଯାୟୀ, ଦେଶରେ ସମସ୍ତ ଷ୍ଟୋନ୍ ମାମଲା ମଧ୍ୟରୁ 70% ଉତ୍ତର ଏବଂ ପଶ୍ଚିମ ଭାରତରେ ଦେଖିବାକୁ ମିଳେ। ତେଣୁ ଏହି ଅଞ୍ଚଳକୁ ଷ୍ଟୋନ୍ ବେଲ୍ଟ କୁହାଯାଏ। ତେବେ ଏହି ଷ୍ଟୋନ୍ ସମସ୍ୟାକୁ ରୋକିବା ପାଇଁ ସ୍ୱାମୀ ରାମଦେବଙ୍କ ଠାରୁ ଜାଣନ୍ତୁ ଉପାୟ। ତେବେ ଆସନ୍ତୁ ଜାଣିବା କେତେ ପ୍ରକାର ଷ୍ଟୋନ୍ ଅଛି। ଶରୀରରେ ମୁଖ୍ୟତଃ ତିନି ପ୍ରକାରର ଷ୍ଟୋନ୍ ଥାଏ। ନମ୍ବର 1, କ୍ୟାଲସିୟମ୍ ଷ୍ଟୋନ୍, ଯାହାକି ଡିହାଇଡ୍ରେସନ୍ ଯୋଗୁଁ ହୁଏ। ନମ୍ବର 2, ୟୁରିକ୍ ଏସିଡ୍ ଷ୍ଟୋନ୍, ଏହା ୟୁରିକ୍ ଏସିଡ୍ର ସ୍ତର ଅଧିକ ହେବା ଦ୍ୱାରା ଏହା ହୋଇଥାଏ। ନମ୍ବର 3, ସିଷ୍ଟିନ୍ ଷ୍ଟୋନ୍, ଯାହା ବ୍ୟାକ୍ଟେରିଆ ଇନଫେକ୍ସନ୍ ଦ୍ୱାରା ହୋଇଥାଏ। ତେବେ ଆସନ୍ତୁ ଜାଣିବା କିଡ଼ନୀ ଷ୍ଟୋନ୍ କାହିଁକି ହୁଏ। ଡିହାଇଡ୍ରେସନ୍, ପାଳଙ୍ଗ, ଆଳୁ, ଡ୍ରାଇ ଫ୍ରୁଟ୍ସ, ଚା, ଚକୋଲେଟ୍, ଅତ୍ୟଧିକ ଲୁଣ, ହାଇ ପ୍ରୋଟିନ୍ ଇନଟେକ୍ ଏବଂ ଅତ୍ୟଧିକ ଚାପ କିଡ଼ନୀ ଷ୍ଟୋନ୍ ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା କିଡ଼ନୀକୁ ସୁସ୍ଥ ରଖିବା ପାଇଁ କ'ଣ କରିବା ଉଚିତ। କିଡ଼ନୀକୁ ସୁସ୍ଥ ରଖିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ, ଆପଣଙ୍କ ଓଜନ ନିୟନ୍ତ୍ରଣ କରନ୍ତୁ, ଧୂମ୍ରପାନ ଛାଡ଼ନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। କିଡ଼ନୀ ଷ୍ଟୋନ୍ ହେଲେ ଘୋଳ ଦହି, କୋଳଥ ଡାଲି ଏବଂ ଏହାର ପାଣି, ପଥରଚଟା ପତ୍ର, ସକାଳେ 1 ଚାମଚ ନିମ୍ବପତ୍ର ରସ ଏବଂ ସନ୍ଧ୍ୟାରେ 1 ଚାମଚ ଅଶ୍ୱତ୍ଥ ପତ୍ର ରସ ପିଇବା ଲାଭଦାୟକ ବୋଲି ବିବେଚନା କରାଯାଉଛି। ଯଦି ଆପଣଙ୍କର ପିତ୍ତକୋଷ ବା ଗଲବ୍ଲାଡର ଷ୍ଟୋନ୍ ହୁଏ, ତେବେ କ'ଣ କରିବେ? ପିତ୍ତକୋଷରେ ଷ୍ଟୋନ୍ ମେଦବହୁଳତା, ଭିଟାମିନ୍ ସି ଅଭାବ, ଜଙ୍କ ଫୁଡ଼୍ ଏବଂ କମ୍ ପାଣି ପିଇବା ଯୋଗୁଁ ହୋଇଥାଏ। ଏଗୁଡ଼ିକ ଏଡ଼ାଇବା ପାଇଁ ଆପଣଙ୍କ ଓଜନ ନିୟନ୍ତ୍ରଣ କରନ୍ତୁ, ଭିଟାମିନ୍ ସି ଯୁକ୍ତ ଫଳ ଖାଆନ୍ତୁ, ପ୍ୟାକେଜ୍ ହୋଇଥିବା ଖାଦ୍ୟକୁ ଏଡ଼ାନ୍ତୁ ଏବଂ ପ୍ରତିଦିନ ପ୍ରାୟ 3 ଲିଟର ପାଣି ପିଅନ୍ତୁ।